ବାନ୍ଧା ତ ହେଇଯାଇଛି, ପଟା ଫଟା ସବୁ ପଡ଼ିଯାଇଛି, କିନ୍ତୁ ମୋତେ ଚାଲବା ପାଇଁ ଡର ଲାଗୁଛି ବହୁତ। ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଚାଲୁଛି ପୁରା। ତ ଫାଇନାଲି
ଚ ନା ଚ। ଥଣ୍ଡା ଲାଗୁଛି। ହେଁ? ଆମର ବାଦଳାଟା ବି ଟିକେ ମାନେ ବହୁତ ବଜାର ହେଇଗଲା ନା ଗୋ?
ହଁ, ଏଇଟା କାଦୁଆଣିର ଟିକେ ରହ, ପେପରଟା ନେଇ ଆସିତେ ଦେ।
ପଳେଇବା।
ପେପର ଯାଇ ସବୁଦିନ।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ କଥା ହେଉଛି, ମାନେ ଆଗରୁ ଯେଉଁ ବ୍ଲଗ୍ ଥିଲା ମୁଁ ଜାଣିଥିଲି, ବଟ୍ ବନେଇ ସେମିତି ପାରୁନଥିଲି। ଏବେ ମୋର ଆଉ କିଛି ଲାଜ ନାହିଁ। ଯିଏ ଲୋକ ଦେଖୁଛନ୍ତି, ମୁଁ ମାନେ ଯେତେବେଳେ ଲୋକ ଆଗରୁ ଦେଖୁଥିଲେ ମୋତେ, ମୁଁ ମାନେ ଦେଖୁଥିଲି ଯେତେବେଳେ ମୁଁ କ୍ୟାମେରା ବନ୍ଦ କରିଦେଉଥିଲି, ପାଖରେ ରଖିଦେଉଥିଲି, ଫେର୍ ସେମାନେ ଗଲା ପରେ ପୁଣି ଷ୍ଟାର୍ଟ କରୁଥିଲି। ସେଥିପାଇଁ ସେଭଳିଆ ହେଉଥିଲା ଯେତେବେଳେ ମାନେ ଯେଉଁ ଜାଗାରେ ହେଉନଥିଲା। ଏବେ ମୁଁ କ୍ୟାମେରା ମୋର ଅଫ୍ କରିବି ନାହିଁ। ଯିଏ ଦେଖୁଛନ୍ତି ଦେଖୁନ୍, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନେ ଆଜି ଆମର ମାନେ ଆଜି ମିସ୍ତ୍ରୀ ଆସିବେ, ତ ଉପରେ ତିରପାଲ ଫିରପାଲ ସବୁ ପକାଇ ଦେଇଛନ୍ତି। ମୁଁ ଉପରକୁ ଉଠିକି ଦେଖାଉଛି ଆଉ କ'ଣ କାମ ହେବ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ତାପରେ କୁଆଡ଼େ ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି। ଆଜି ଉଠିଲି, ବହୁତ ଲେଟ୍ ହେଇଗଲା। ଉଠିକି ମାନେ ମୁହଁଟା ଧୋଇଲି, ଧୋଇକି ଗୋଟେ ରୁଟି ମୁହଁରେ ପକାଇଦେଲି, କାହିଁକିନା ଭୋକରେ ଗାଡ଼ି ଦେଲେ ମା ଭୋକରେ। କିନ୍ତୁ ଏବେ ଖାଇବା ପାଇଁ ଇଚ୍ଛା ନାହିଁ, ବାଧ୍ୟରେ ଖାଇଦେଲି ଗୋଟେ। ଆଉ ଉଠିକି ଦେଖାଉଛି ମୁଁ।
ଗାଇଜ୍, ଫାଇନାଲି ଦେଖିପାରୁଥିବେ, ପୁରା ମାନେ ସେଣ୍ଟରିଂ ହେଇଗଲା। ତ ଏବେ ଖାଲି ଯେଉଁ ତାରଗା ବାନ୍ଧି ନାହାନ୍ତି, ଏଗା ସବୁ ପଡ଼ିଗଲା। ଏବେ ତାର ଫାର ବାନ୍ଧିଦେବେ ଆଜି। ତ ଆଜି ଆସିନାହାନ୍ତି ମିସ୍ତ୍ରୀ ମାନେ ସମସ୍ତେ। ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ କାମ ପଡ଼ିଲା, ଖାଲି ଢଳେଇ ବାକି ରହିଲା। ଏଠି ବାନ୍ଧିଦେବା। ମାମାନଙ୍କର ଘରଟା ଦେଖିପାରୁଥିବେ ସେପଟେ। ସବୁ ମାନେ ଚାଲିଛି ପୁରା ଆମର ଗାଁରେ ଟୋଟାଲ ନୂଆ ଗାଁ, ସବୁ ନୂଆ ଘର ହେଉଛି। ଏଇଟା ପୁରୁଣା କୂଅଟା ଦେଖିପାରୁଥିବେ, ମୋର ଦାଦା ମାନେ ବନେଇଥିଲେ ଏକା, ପଥର କାଟି କାଟି ସବୁ ଦେଇଥିଲେ। ଦେଖିପାରୁଥିବେ, ପାଣି କେବେ ବି ଲାଇଫ୍ରେ ବି ଏଇ କୂଅରେ କେବେ ବି ପାଣି ଶୁଖେ ନାହିଁ। ବହୁତ ପୁରୁଣା କୂଅ।
ହେଁ।
ବାନ୍ଧା ତ ହେଇଯାଇଛି, ପଟା ଫଟା ସବୁ ପଡ଼ିଯାଇଛି, କିନ୍ତୁ ମୋତେ ଚାଲବା ପାଇଁ ଡର ଲାଗୁଛି ବହୁତ। ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଚାଲୁଛି ପୁରା। ତ ଫାଇନାଲି ମୋର ଏଇ ରୁମ୍ରେ ଷ୍ଟୁଡ଼ିଓ ବି ହେବ ଭଲସେ, ଆଉ ବେଡ଼ରୁମ୍ ବି ହେବ। ତ ଗାଇଜ୍, ଫାଇନାଲି ହ୍ୟାପି, ମୁଁ ପୁରା ହ୍ୟାପି ଅଛି। ଆଉ ଢଳେଇ ବହୁତ ଜଲ୍ଦି ପଡ଼ିଯିବ ଆଜି। ତାର ଫାର କେତେ କମ୍ପ୍ଲିଟ୍ କରିବେ ଜାଣିନାହିଁ।
ଏଇ ଯେଉଁ ଏଇ ରୁମ୍ଟା ଅଛି, ଏ ରୁମ୍ଟା ଷ୍ଟୁଡ଼ିଓ ବନେଇଦେବି ଭାବୁଛି। ପୁରା କମ୍ପ୍ଲିଟ୍ ହେଇଗଲା ମାନେ ଷ୍ଟୁଡ଼ିଓ ହେବ, ସେଟା ବେଡ଼ରୁମ୍ ହେବ, ବାସ୍ କମ୍ପ୍ଲିଟ୍। ଦେଖିପାରୁଥିବେ, ଗୁଡ଼୍ ମର୍ଣ୍ଣିଂ ଟିକେ କରିଦେବା। Good morning. ଅଲଗା କାମରେ ହଠାତ୍ ଡାଇରେକ୍ଟ ପଳେଇ ଆସିଲି ବାଦଡ଼ା। ତ ବାଦଡ଼ାରେ ଅଛି ଏବେ ବଜାରରେ। ମୁଁ ଯାଉଛି ପୁଣି କାଦୁଆଣି ହେଇକି ଯିବି। ଚାଲନ୍ତୁ ଯିବା। ଆସିଥିଲି ଟିକେ SBI ATM ଆସିଥିଲି, ତ କାମ ସରିଗଲା। ଚ ଚଲା, ତୁ ଚଲା ନା, ଚ ନା ଚ। ଥଣ୍ଡା ଲାଗୁଛି। ହେଁ? ଆମର ବାଦଳାଟା ବି ଟିକେ ମାନେ ବହୁତ ବଜାର ହେଇଗଲା ନା ଗୋ? ହେଁ, ଆଗରୁ ଏମିତି ନାଇଁ ଥିଲା, ବହୁତ ଚେଞ୍ଜ ହେଇଗଲା ମୁଁ ଦେଖୁଛି। ଗାଡ଼ିଟା ଯାଇତେ ଦେ ଧୂଳି ଦୋକାନ ଫୋକାନ ଦେଖୁଛ ନା, ସବୁ ଦୋକାନ ମିଳୁଛି ସବୁ। ଯଦି ଆପଣମାନେ ଖୋଜିବେ ଆମର ବାଦଳାରେ ବାଘର ମାନେ ଆଖି ବି ପାଇବେ, ଠିକ ନା? ସାଇକେଲ ଦୋକାନଟା ବାସ୍। ଗାଡ଼ିଟା ଯାଅ, କାନ ଆମର ଥଣ୍ଡାର ବଥେଇ ଲାଗ ଯିବା। ଏଇଟା ହେଉଛି କାର୍ଗିଲ ଆମର, ମାନେ କାର୍ଗିଲରୁ ବି ଆମର ଗାଁକୁ ଯିବାର ରାସ୍ତା ଅଛି ସାଇଡ଼ରେ। ଆଉ ସେଇ ଆଗରୁ ଯେଉଁ ଆଗରେ କାଦୁଆଣିରୁ ବି ଅଛି, ସେଇଟା ଆମର ଗାଁକୁ ଯିବାର ରାସ୍ତା ହେଲା। ଆଉ କାଦୁଆଣିରୁ ବି ଅଛି ଗ୍ରାମ ପଞ୍ଚାୟତ।
ହଁ, ଏଇଟା କାଦୁଆଣିର ଟିକେ ରହ, ପେପରଟା ନେଇ ଆସିତେ ଦେ।
ପଳେଇବା।
ପେପର ଯାଇ ସବୁଦିନ।
ଆମର ସେପଟେ ଯିବାର ରାସ୍ତାଟା କଲେଜ ବି ମିଳେ, ଆମେ ଯେଉଁ ପଢ଼ୁଥିଲୁ ଆକ୍ଚୁଆଲି। ତ ଏଇଟା ବକେଡ଼ି ପହଞ୍ଚିଲୁ।
ସେତେବେଳେ ତ ଫାଇନାଲି ମୁଁ ଘରକୁ ପଳେଇଲି, କିନ୍ତୁ ପୁଣି ଆଉ ଥରେ ଆଉ ଗୋଟେ କାମ ପଡ଼ିଲା, ରାଇରଙ୍ଗପୁର ପୁଣି ଆସିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, ଆମେ ହାଟବାଦଳା ପାରାଇ ଆସିଛୁ, ଏଇଟା ନାଉଜୋଡ଼ା। ତ ମୁଁ ପୁଣି ଘରକୁ ଯାଇକି ଆସିଲି। ଏଇଟା ରାଣୀ ବନ୍ଧ ଦେଖିପାରୁଥିବେ। ଆଉ ରୋଡ଼ଟା ଏଇଟା ୱାନ୍ ସାଇଡ଼୍ ଏମିତି କାମ ଚାଲିଛି ରୋଡ଼ଗା। ସେଇଦିନ ଗୋଟେ ଆକ୍ସିଡେଣ୍ଟ ହେଲା ସେଇଠି। ଆଉ ଏଇଟା ରାଣୀ ବନ୍ଧ କୁହାଯାଏ। ଦୁଇଟା ବନ୍ଧ ଅଛି, ଏଇଟା ଟିକେ ଛୋଟ ଅଛି, ଆଗଟା ବଡ଼ ଅଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ବଡ଼ ବନ୍ଧର ଦେଖିପାରୁଥିବେ। ତା ପାଖରୁ ମାନେ ଦୁଇଟା ବନ୍ଧ ସାଙ୍ଗରେ ଅଛି, ବାଟ ଏଇଟା ଟିକେ ବଡ଼ ଅଛି, ସେଇଟା ଛୋଟ ଅଛି ଟିକେ। ସେଇଦିନ ଆକ୍ସିଡେଣ୍ଟ ହେଲା ଗୋଟେ ଏଇ ରୋଡ଼ ପାଇଁ।
ନାଇଁ, ପଳେଇବ ସିଏ। ମୋର କହି ଫୋନ କରିଥିଲେ ବିଶ୍ୱରଞ୍ଜନ ସାଙ୍ଗରେ ଆସ ବୋଲି।
ଦେଖିପାରୁଥିବେ, ଫାଇନାଲି ଆମେ ଭାଲୁବସା ଫାଇନାଲି ପହଞ୍ଚିଗଲୁ। ଭାଲୁବସା, ଏଇଟା ଭାଲୁବସା ଦେଖିପାରୁଥିବେ, ରାଇରଙ୍ଗପୁର ଯିବା ପଟରେ ରାସ୍ତାରେ ପଡ଼େ ଏଇଟା ଭାଲୁବସା। ତ ଆପଣମାନେ ଜାଣି ବି ଥିବେ। ଗାଇଜ୍, ରାଇରଙ୍ଗପୁର ପୁରା ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ସାଇଡ଼୍ରେ ଅଛି କସ୍ମୋ ବଜାର। ଏଇଟା ନୂଆ ଯେଉଁ ମଲ୍ଟା ଖୋଲା ହେଇଛି, ମୁଁ ଦୁଇ ତିନି ଥର ଭିଡ଼ିଓରେ ମଧ୍ୟ ଦେଖେଇଛି। ତାପରେ ଏଇଟା ଗୁଲେଇ। ତ ଗୁଲେଇରୁ ଆମକୁ ରାଇଟ୍ ସାଇଡ଼୍ ବାରିପଦା ରୋଡ଼ରେ ଯିବାର ଅଛି, ଗୋଟେ ଜିନିଷ ଆଣିବାର ଅଛି। କ'ଣ ଜିନିଷ, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମକୁ ଏଠୁ ରାଇଟ୍ ସାଇଡ଼୍ ଯିବାର ଅଛି ସିଧା। ସେଠୁ ସେପଟେ ପୁରା ବସଷ୍ଟାଣ୍ଡ ପଳେଇଛି, ତାପରେ ସେପଟେ ଟାଟା ରୋଡ଼ ଯାଇଛି ସିଧାଟା, ଆଉ ଏପଟେ ରାଇଟ୍ ସାଇଡ଼୍ ଘୁରିଗଲେ ଏଇଟା ବାରିପଦା ରୋଡ଼।
ହେଲା ନାଇଁ କି?
ଦେଖିପାରୁଥିବେ, ଆମେ ସେଇ ରାସ୍ତାରେ ଆସିଲୁ। ତ ଏଇଠି ଗୋଟେ ଦୋକାନରେ ଗୋଟେ ଜିନିଷ ନେବାର ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ପଳେଇ ଆସିଲି ଆଉ ଆପଣମାନଙ୍କୁ ଜଣେଇ ବି ପାରିଲିନି। ତ ଏପଟେ ବି ପୁରା ଦୋକାନ ଅଛି, ସବୁ ଜିନିଷ ମିଳୁଛି ସାଇଡ଼୍ରେ। ଏଇଟା ଗୋଟେ ହୋଟେଲଟା, ଆପଣମାନେ ଜାଣିଥିବେ। ଏଇଟା ଦେଖିପାରୁଥିବେ, ହୋଟେଲ ଶାନ୍ତି ପ୍ଲେସ୍, ରାଇରଙ୍ଗପୁର। ଏଇଟା ବାରିପଦା ରୋଡ଼ରେ ଯିବାର ରାଇଟ୍ ସାଇଡ଼୍ରେ ଅଛି। ତ ଫାଇନାଲି ଦୋକାନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଦୋକାନ। ତ ଏଇଠୁ ଗୋଟେ ଜିନିଷ ନେବାର ଅଛି। କ'ଣ ଜିନିଷ, ଆପଣମାନେ ଦେଖନ୍ତୁ। ତ ଏଇ ଜିନିଷଟା ନେବାର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଯେଉଁ ବେଲ୍ଟଟା। ତ ଏଇ ବେଲ୍ଟଟା ଟାଟା ଗାଡ଼ିରେ ଲାଗିବ। ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି ଜିନିଷ ନେଇକି। ଦେଖିପାରୁଥିବେ ଫାଇନାଲି। ଆଉ ପୁଣି ଆଉ ଥରେ ଦେଖିବା ପାଇଁ ଆସିଲି କେତେ କାମ ହେଲା। ତ ସକାଳେ ଦେଖିଥିଲି ଯେତିକି ଥିଲା, ତାଠୁ ବେଶୀ ହେଇଯାଇଛି। ଏବେ ଟିକେ ମୋତେ କମ୍ ଡର ଲାଗୁଛି, ବଟ୍ ସକାଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଉଠିଲି, ବହୁତ ଡର ଲାଗିଲା। ଦେଖିପାରୁଥିବେ, ତ ମୁଁ ଟୋଟାଲି ଗାଧେଇ ନାହିଁ, ତ ଏବେ ଗାଧେଇବି ମୁଁ। ଖରା ଦିନରେ ମୋର ରାଜ ହେବ। ଦେଖିପାରୁଥିବେ, ଉପରେ ଶୋଇବି ବିନ୍ଦାସ। ଆଉ ଗଛଟା ଅଛି, ଆମ୍ବ ଗଛଟା। ଦେଖିପାରୁଥିବେ, କାମ ପୁରା ମାନେ କମ୍ପ୍ଲିଟ୍ ହେବାର ସାରିଦେଲେ, ଆଉ କିଛି ଏଇଗା ବାନ୍ଧିଦେଲେ ଛଡ଼ଗା ସରିଯିବ। ତ ଫାଇନାଲି ଦେଖିପାରୁଥିବେ, ଗାଧେଇ ସାରିଲି, ଖାଉଛି ଏବେ। ତ ତରକାରୀ ଦେଖିପାରୁଥିବେ, ଏଇସବୁ ତରକାରୀ ଅଛି, ଡାଲି ଅଛି, ଏଠି ବିଲାତି ଅଛି ସବୁ, ଆଉ ଭାତ ଅଛି।
ଗାଇଜ୍, ମୁଁ ଯାଇଥିଲି ରାଇରଙ୍ଗପୁର। ରାଇରଙ୍ଗପୁର ଆସିଲି, ଆସିକି ଗାଧେଇଲି, ଗାଧେଇକି ଖାଇଲି, ଖାଇକି ଶୋଇଲି। ତ ଖାଇଲି ତ ଦେଖିଥିବେ ଆପଣମାନେ। ତାପରେ ମୁଁ ଶୋଇପଡ଼ିଲି। ଯେଉଁ ଶୋଇପଡ଼ିଲି, ଏବେ ଜଷ୍ଟ ମୁଁ ଏଇ 10-15 ମିନିଟ୍ ଆଗରୁ ଉଠିଲି। ତ ଏବେ ଟାଇମ୍ ଦେଖୁଛି, 5ଟା ହେଇଯାଇଛି। 5ଟା ହେଇଯାଇଛି, ଦେଖୁଛି କାମ ଚାଲିଛି, ଦେଖାଉଛି ମୁଁ ଆପଣମାନଙ୍କୁ।